ଦର୍ଶକ ବନ୍ଧୁ, ଡକ୍ଟର ଜିତୁ ଜାନା ଆପଣଙ୍କୁ ସ୍ୱାଗତ କରୁଛି ସାଇ ସେଭେନ। ଦର୍ଶକ ବନ୍ଧୁ, ନିଜ ଜୀବନରେ ଆପଣମାନେ ସମସ୍ତଙ୍କ ସହିତ ସମ୍ପର୍କ ରଖନ୍ତୁ, କିନ୍ତୁ ଆଶା କାହାଠାରୁ ନୁହଁ। କେବେ କାହାଠାରୁ ଆଶା ରଖିବାଟା ନିଜର ବୋକାମିର ପରିଚୟ। କାହିଁକିନା ଯେଉଁଠି ଆଶା ଅଛି, ସେଠାରେ ଦୁଃଖ ଅଛି। ତେଣୁକରି ଆପଣ ନିଜ ଜୀବନରେ ବାବାଙ୍କ ଉପରେ ବିଶ୍ୱାସ ଭରସା ରଖି ନିଜ ଦୈନନ୍ଦିନ ଜୀବନଟିକୁ ନିଜ କର୍ମମୟ ଜୀବନ ଭିତରେ ଆଗକୁ ଆଗକୁ ଚାଲନ୍ତୁ। ବାବା ନିହାତି ଆପଣଙ୍କର କର୍ମ ଯଦି ଠିକ୍ ଥିବ, ତେବେ ନିହାତି ବାବା ଆପଣଙ୍କର ମନସ୍କାମନା ପୂରଣ କରିବେ। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆଜି ଆମେ ଆସି ପହଞ୍ଚିଯାଇଛୁ ଭଦ୍ରକ ଜିଲ୍ଲା ବସ୍ତା ନିକଟରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାର ମନ୍ଦିର ପୂଜାରୀ ମହାଶୟ ଏବଂ ମନ୍ଦିରର କର୍ମକର୍ତ୍ତା ଏବଂ ବାବାଙ୍କ ଆଶ୍ରମଠାରୁ ବୁଝି ନେବା ବାବା ଆମଠାରେ କେମିତି ଅଛନ୍ତି। ଦର୍ଶକ ବନ୍ଧୁ, ସମାଜ ଆଜି କଳୁଷିତ ହେଇଛି। ଆପଣମାନଙ୍କର ହାତରେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ସବୁ ଅଛି। ବାଛିବା ଆପଣଙ୍କର କାମ। ଯେମିତି ଗୋଟେ ପାଣି ଟାଙ୍କିରୁ ପାଣି ବିଭିନ୍ନ ଘରକୁ ଯାଉଛି, ପାଣିଟାକୁ କିଏ ଗଙ୍ଗା ଜଳ ମିଶାଇ ବାବାଙ୍କୁ ସ୍ନାନ କରୁଛି ଏବଂ କିଏ ସେ ପାଣିକୁ ଅଲଗା କାମରେ ଲଗାଉଛି। ତେଣୁକରି ନିଷ୍ପତ୍ତି ଆପଣଙ୍କର। ଯଦି ଭଲ ଲାଗେ ବାବାଙ୍କର ଏ ଅଧ୍ୟାୟଟି, ତେବେ ନିହାତି ଆପଣମାନେ ଆପଣଙ୍କ ପରିଜନମାନଙ୍କୁ ସେୟାର କରିବେ। ଦର୍ଶକ ବନ୍ଧୁ, ଯଦି କିଛି ତ୍ରୁଟି ଥିବ, ତେବେ କ୍ଷମା କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗ ମଧ୍ୟରେ। ଓମ୍ ସାଇରାମ, ଜୟ ସାଇରାମ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୁଁ ଶ୍ରୀ ନୀଳାମ୍ବର ପାଣିଗ୍ରାହୀ। ମୁଁ ଏଠି 5 ବର୍ଷ ହେଲା ଆସିକି ଏଠି ରହିଛି। ଡକ୍ଟର ଅରୁଣ କୁମାର ଭୂୟାଁ ଆଉ ସେ ମୋତେ ଆଣିକି ରଖିଥିଲେ। ମୁଁ ଏଠି 5 ବର୍ଷ ହେଲା ରହିଛି। ମୋର ହାତ, ବାମ ହାତ ଆଉ ଭଲ ମାନେ କାମ କରୁନଥାଏ। ବାବାଙ୍କ ଆଶୀର୍ବାଦରୁ ଯାହା ବି ବାବାଙ୍କ ବାହାରିକି ମସଜିଦରୁ ମୋ ହାତଟାକୁ ଧରିକି ଚିପିଦେଲେ, ତାପରେ ମୋ ହାତ ସମ୍ପୂର୍ଣ୍ଣ ଆଜି 5 ବର୍ଷ ଭିତରେ କିଛି ଆଉ ଅସୁବିଧା ନାହିଁ। ବାବାଙ୍କର ବହୁତ ଲୀଳା ଆଉ ବହୁତ ସବୁବେଳେ ଦେଖା ଦିଅନ୍ତି। ଆଉ ରାତି 4ଟାରୁ ଉଠି ମୁଁ ଆସି ମନ୍ଦିର ସେବା କରୁଛି ବାବାଙ୍କର। ବାବା ମୋତେ ଭଲ ରଖିଛନ୍ତି। ମୋର ଏତିକି ହେଉଛି ବାବାଙ୍କର ପାଖରୁ ଆଶୀର୍ବାଦ ପାଇଛି।
ଏଠି ବସ୍ତାରେ ମୁଁ ଡାକ୍ତର ଅଛି। ଏବେ ମୁଁ ରିଟାୟାର୍ଡ଼ କଲି। ମୋତେ ଆମ 14 ମୁଁ ଟିକେ ଆମର ଟିକେ ସାଇ ମୋର ଆସକ୍ତି ଥିଲା ହେଲା। ସେ ଆମର ଜଣେ ଏଠି ମାଷ୍ଟର ଥିଲେ, ସେ ଭୁବନେଶ୍ୱର ଥିଲେ। ସେ ଆସିଲା ପରେ କିନ୍ତୁ ଗୋଟେ ମନ୍ଦିର କରିବା ଆମେ ଗୋଟେ ଚିନ୍ତା କଲୁ। ମୋତେ ଆସି କହିଲେ, ସାର୍, ଗୋଟେ ମନ୍ଦିର କରିବା ଚାଲ। ଆମେ କିଏ, ମନ୍ଦିର କିଏ, ଆମ ଘର କେଉଁଠି? ନା ହବ, ସବୁ ଚାହିଁଲେ ସବୁ ହବ। ଯାହା ଭଗବାନ ଦୟାରୁ ଆମେ 14 ମସିହାରେ ନା 2014ରୁ ଆମେ ମନ୍ଦିର ଷ୍ଟାର୍ଟ କଲୁ। ସେ ଜଣେ ମ୍ୟାଡ଼ାମ୍ ଥିଲେ, ସେ ଦିଦି, ସେ ଆଉ ତାଙ୍କ ଦେହ ଖରାପ ପାଇଁ ସେ ଆଉ ଆସୁନାହାନ୍ତି। ତ ଆମେ ଭଗବାନ ଦୟାରୁ ଚାଲିଛି ଯେମିତି 14 ମସିହାରୁ ଆମର ଚାରିଟା ଫଙ୍କସନ୍ ହୁଏ: ଗୁରୁ ପୂର୍ଣ୍ଣମୀ ଆଉ ବାବାଙ୍କର ରାମନବମୀ, ତାପରେ ଦଶହରା, ଆଉ ଆମର ଏଇଟା ହେଉଛି ପ୍ରତିଷ୍ଠା ଦିବସ। ଜାନୁଆରୀ 26 ଆମ ପ୍ରତିଷ୍ଠା ଦିବସ ହେଇଥିଲା। ତ ସେଇଟାକୁ ଆମେ ସେ ଚଲେଇ ରଖିଛୁ। ଠାକୁରଙ୍କ ଦୟାରୁ ଚାଲିଛି ଯେମିତି ଚାଲିଛି। ଆଉ ମୋର ୟା ଭିତରେ ଗୋଟେ ମୋର ଆଣ୍ଠୁ ଇଏ ହେଲା, ବଥା ହେଲା, ମୁଁ ଚାଲିପାରୁନଥିଲି। ଭଗବାନ ଡାକି ମୁଁ ସତକର ଅପରେସନ୍ ହେବନି, ଅପରେସନ୍ ହେବନି। କେମିତି ଗୋଟେ ମୋତେ ଗୋଟେ ସ୍ୱପ୍ନ ହେଲା ଯେ ଯା ତୁ ଯା, ଅପରେସନ୍ ହେଇଯା। ମୁଁ ଗଲି ଅପରେସନ୍, ଯା ଭଗବାନ ଅପରେସନ୍ ହେଇ ଆସିଲି। 2 ମାସ ହେଲା, ମୋ ଗୋଡ଼ ଠିକ୍ଠାକ୍ ଅଛି, ଚାଲିଛି। ଠାକୁରଙ୍କ ସେ ବାବା ସବୁ ତ ଆମର ତାକୁ ସେଇ ତ ଆମ ଭରସା। ଆଉ ଯାହା ହେଲେ ବାବା ଯାହା ତ ଚାଲିଛି ଯେମିତି ଆଉ।
ସାଇବାବାଙ୍କର 2014 ଜାନୁଆରୀ 26ରେ ବାବାଙ୍କର ବାର୍ଷିକ ଆରମ୍ଭ ହେଇଛି। ବାବାଙ୍କ ଦୟାରୁ ସବୁ ଚାଲିଛି ଠିକ୍ଠାକ୍। ଆଉ ମଧ୍ୟ ଏଠି ବାବାଙ୍କର ବାବା ତାଙ୍କର ଯାହା ଇଏ କରୁଛନ୍ତି, ଆମେ ବି କାହାକୁ 5 ଟଙ୍କା ବା ଇଏ କରାହେଉନି।
ଯିଏ ଯାହା ଖୁସିରେ ହଉ ଚାଲିଛି, ନହେଲେ ମେକଅପ୍ ହେଇକି ଚାଲିଛି। ଏଇସବୁ କରିକି ବାବାଙ୍କ ମନ୍ଦିର ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଦୁଇ ଜଣ ବୁଢ଼ା ଚଲେଇବା, ଏ ଆଶା ଅଛି, ବାବାଙ୍କ ଉପରେ ବିଶ୍ୱାସ ଅଛି। ତେଣୁ ବାବା ଆମଙ୍କର ଗୁଡ଼ା ହାତ ଯେଦିନ ଯା ଚଲେଇବେ, ଚାଲିଥିବ ବାବାଙ୍କ ଅନୁଷ୍ଠାନ ଆଉ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ସୁଶାନ୍ତ କୁମାର ବିଶ୍ୱାଳ, ବାବାଙ୍କର ଆଶ୍ରିତ। ମୁଁ ଯେତେବେଳେ ସମୟ ପାଏ ଆସେ ଏଠି। ଯେତେବେଳେ ହେଲା ସକାଳେ କାକଡ଼ ଆଳତିର ସମୟରେ ଆସେ। ବାବାଙ୍କର ଅନୁଭୂତି ବହୁତ କିଛି ରହିଛି। ମୁଁ 3-4 ବର୍ଷ ଆଗରୁ ଥରେ ଶିରିଡ଼ି ଯାଇଥିଲି, ମୋ ପୁରା ପରିବାର ସହିତ ଯାଇଥିଲୁ। ଝିଅର ଦେହ ଏତେ ମାତ୍ରାରେ ଖରାପ ହେଲା, ଯେଉଁଦିନ ବାବାଙ୍କର ଚଭାଡ଼ି ଯାତ୍ରା ସେଦିନ ଏତେ ଦେହ ଖରାପ ହେଲା ଯେ ମୁଁ ପୁରା ଏକଦମ ଇଏ ହେଇଗଲି। ତାପରେ ହଠାତ୍ ତା ଆଡ଼ମିସନ୍ କରାହେଲା ହସ୍ପିଟାଲରେ। ଡକ୍ଟର କହିଲେ ଯେ 24 ଘଣ୍ଟା ରହିବା ପାଇଁ ପଡ଼ିବ। 24 ଘଣ୍ଟା ରହିଲା ପରେ ବାବାଙ୍କର କରୁଣା ଏମିତି ଇଏ ହେଲା ଯେ ସିଏ ଘରକୁ ଆସିଲା ପରେ ବାବା ବାବା କହିକି ପୁରା ଏକଦମ ସବୁ ସମୟରେ ଖାଲି ବିଛଣାରେ ଶୋଇଥିବ, ବାବା ମୁଁ ଭଲରେ ଅଛି, ଇଏ ଅଛି, ସେ ଅଛି, ଏମିତି କହେ। ତେଣୁ ଯିଏ ବାବାଙ୍କର ଶରଣ ଥରେ ନେଇଛନ୍ତି, ସିଏ ସବୁ ଦୁଃଖ ବାବା ତାର ହରଣ କରିଦେଇଛନ୍ତି। ମୁଁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରେ, କାମ କରେ। ମୁଁ ମଝିରେ ଏତେ ଭାଙ୍ଗି ପଡ଼ିଲି, ମୁଁ ଭାବିଲି ମୁଁ ଆଉ କିଛି ଇଏ କରିପାରିବିନି, ଯେହେତୁ ଗୋଟେ ଘର ମୁଁ କରିଥିଲି। ତେଣୁ ବାବା ଏମିତି ଇଏ କଲେ ଯେ ମୁଁ ବର୍ତ୍ତମାନ ଭଲ ଇଏରେ ରହିଛି। ଆଉ ଯେତେବେଳେ ମୋର ସକାଳେ ସନ୍ଧ୍ୟାବେଳେ ଆମ ଘରେ ଆଳତି ବି ହୁଏ, ମୁଁ ସମୟ ପାଇଲେ ବାବାଙ୍କ ମନ୍ଦିରକୁ ଆସେ। ଏଠି ସ୍ତବନ ମଞ୍ଜରୀ ମଝିରେ ମଝିରେ ପାଠ କରେ। ଆଉ ଯାହାହେଲେ ବି ବାବା ମୋତେ ବହୁତ ଇଏ ଅଛନ୍ତି, ବାବାଙ୍କ କରୁଣା। ଜୟ ଶ୍ରୀ। ମୋର ଅନୁଭୂତି, ମୁଁ ଯେତେବେଳେ ବାବାଙ୍କ ମନ୍ଦିରକୁ ଆସେ, ମୁଁ ବାବାଙ୍କୁ ଚାହିଁଲେ ମୋତେ ଲାଗେ ବାବା ଯେମିତି ମୋତେ ଦେଖିକି ହସୁଛନ୍ତି ବୋଲି। ମୁଁ ଭାବିପାରେନି ବାବା କ'ଣ ପାଇଁ ହସୁଛନ୍ତି। ମୁଁ ଥରେ ଆସିଥିଲି, ମୁଁ ଗୋଟେ ମନେ ମନେ ଚିନ୍ତା କରିକି ଆସିଥିଲି, ମୁଁ ଆଜି ଚିନ୍ତା କରିକି ଯାଉଛି, ଦେଖି ବାବା ଜାଣିପାରିବେ କି ନାହିଁ। ମୁଁ ହଠାତ୍ ଆସି ବାବାଙ୍କୁ ଜୁହାର ହେଇକି ଚାହିଁଦେଲା ବେଳକୁ ଦେଇ ବାବା ମୋତେ ହସିଲା ରକମ ଲାଗୁଛନ୍ତି। ମୁଁ ଜାଣିପାରିଲିନି ବାବା ଆକ୍ଚୁଆଲି ହସୁଛନ୍ତି ନା ତାଙ୍କ ମୁହଁ ସେମିତି। ଦେଖି ମୁଁ କହିଲି ଠିକ୍ ଅଛି, ଦେଖି ସେଇ କାମଟା ଯଦି ହେବ ମୁଁ ଜାଣିବି ଯେ ବାବା ମୋତେ ଖୁସି ମନରେ କହିଛନ୍ତି। ମୁଁ ଯେଉଁ କାମ ମନସ୍କାମନା କରିକି ଆସିଥିଲି, ମୁଁ ଦେଖିଲି ସନ୍ଧ୍ୟା ଟାଇମ୍ ହିଁ ସେଇ କାମ ହିଁ ଠିକ୍ ହେଇଗଲା। ମୋର ଗୋଟେ ସମସ୍ୟା ଥିଲା, ଅଟୋମେଟିକ୍ ଯେ ସେଣୁ ଫୋନ୍ କରିକି ସେ ଲୋକ କହିଲେ ଯେ ହଁ, ଆପଣଙ୍କ ଏଇଟା ହେଇଗଲା, ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ତେଣୁ ମୁଁ ସବୁବେଳେ ଭାବେ, ଯେଉଁ ସମୟରେ ମୋର କିଛି ଗୋଟେ ଘଟିବାର ଥିବ, ମୁଁ ଆସିଲେ ମୁଁ ବାବାଙ୍କୁ ମୁହଁକୁ ଚାହିଁଦିଏ ପ୍ରଥମେ। ଚାହିଁଦେଲା ପରେ ଜାଣିପାରେ ଯେ ମୋର ଏଇଟା ଆଜି ସଫଳ ହେବ କି ନା ବିଫଳ ହେବ। ଯେଉଁଟା ବିଫଳ ହେବାର ଥିବ, ସେଇଟା ଅଟୋମେଟିକ୍ ଜଣା ପଡ଼ିଯାଏ ମୋତେ। ମୁଁ ଜାଣିପାରେ ଯେ ନା, ଏଇଟା ଆଜି କାମଟା ହେବନି ବୋଲି। ତେଣୁ ବାବା ଏମିତି ଅନନ୍ତ କୋଟି ବ୍ରହ୍ମାଣ୍ଡ ଜାଣିପାରନ୍ତି, ସେମାନେ ଜାଣିପାରନ୍ତି ଯେ ଆକ୍ଚୁଆଲି ଭକ୍ତ ଆକ୍ଚୁଆଲି କ'ଣ ଚାହୁଁଛି, ଆକ୍ଚୁଆଲି ତା ମନସ୍କାମନା କ'ଣ ରହିଛି କ'ଣ ନାହିଁ, ସେ ଆକ୍ଚୁଆଲି ସବୁ କିଛି ଜାଣିପାରନ୍ତି। ଏବେ ମାସେ ତଳେ ଆମ ସ୍ୱରରେ ଗୋଟେ ପ୍ରୋଗ୍ରାମ୍ ହେଲା, ଏଇ ଶିରିଡ଼ି ବାବାଙ୍କର ଇଏ ମାନେ ସ୍ୱର ସମିତି ତରଫରୁ। ଆମେ ସକାଳେ 6ରୁ ରାତି 11ଟା ପର୍ଯ୍ୟନ୍ତ ସେଥିରେ ପୁରା ଭାଗ ନେଇଥିଲୁ। ସେଥିରେ କାକଡ଼ ଆଳତି ହେଲା, ମଧ୍ୟାହ୍ନ ଆଳତି ହେଲା, ସେଜ ଆଳତି ହେଲା, ଆଉ ପ୍ରସାଦ ସେବନ ବି ହେଲା। ଏତେ ସୁନ୍ଦର ଲାଗିଲା, ଚଭାଡ଼ି ଯାତ୍ରା ବି ହେଇଥିଲା। ତେଣୁ ମୁଁ ଜାଣିପାରେନି, ମୁଁ ଯେଉଁଠିକି ବି ଯାଏ, ଏଠି ଥିଲାବେଳେ ବି ଯେତେବେଳେ ଆସୁଥିଲି ମନ୍ଦିରକୁ, ଏଠି ବି ଯୋଗ ଦେଉଥିଲି ଇଏରେ ଫଙ୍କସନ୍ରେ, ସେଠି ବି ଗଲି, ସେଠି ବି ଯାଇକି ସେଇ ଉପରେ ହେଲା। ମୁଁ ଜାଣିପାରିଲିନି ବାବା ମାନେ ମୋ ସାଥୀ ସାଥୀ ପୁରା ରହିଛନ୍ତି ବୋଲିକି। ତେଣୁ ମୋର ଏତିକି ଅନୁଭୂତି। କିନ୍ତୁ ବାବା ମୋର ଏତିକି ମୋ ଜାଣିବାରେ ବାବା ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ଆଶ୍ରିତଙ୍କର ସେ କାହାରି କିଛି ଅସୁବିଧା କରନ୍ତିନି। ସବୁ ମାନେ ସୁଫଳ, ମାନେ ଭଲ ବାଟ ଦେଖି ତାକୁ ଭଲ ଇଏରେ କରନ୍ତି। ଜୟ ଶ୍ରୀକୃଷ୍ଣ।
ବାବାଙ୍କର ତ କରୁଣା ଅପାର, ତାଙ୍କ କଥା କହିଲେ ସରିବନି। ଗୋଟେ ଦିନ ହେଉଛି, ଗୋଟେ ଦିନ ମୋ ପୁଅକୁ କହିଲି ସନ୍ଧ୍ୟା ଦେବୁ ଯା। ସେ ସନ୍ଧ୍ୟା ଦଉ ଦଉ ଗୋଟେ ଝିଅର ଗୋଟେ ସାର୍ଟଟେ ପିନ୍ଧେଇ ଦେଇଥିଲି, ସେଥିରେ ହଠାତ୍ ନିଆଁ ଲାଗିଗଲା। ନିଆଁ ଲାଗିଗଲା ପରେ ପୁରା ଦେହ ହୁ ହେଇ ଜଳୁଥାଏ। ମୁଁ ତାକୁ ଟାଣୁଥାଏ, ସିଏ ତାକୁ କହୁଥାଏ ଯେ ଏଇନା ମୁଁ ପାଣି ଟେପ୍ ପାଖକୁ ପଳେଇବି।
ଏମିତି ହେଇ ଯାହା ହଉ ତାଠୁ ସେଟ୍ଟା ଖୋଲିଦେଲି, କିନ୍ତୁ ତାର ଅବସ୍ଥା କିଛି ନଥିଲା। ତା ପେଟରୁ ନେଇ ତା ଟଏଲେଟ୍ ପର୍ସନ୍ ପୁରା ଅବସ୍ଥା ଯାଇଥିଲା। କିନ୍ତୁ ବାବାଙ୍କୁ ଡାକି ଡାକି ବାବାଙ୍କ ଇଏରେ ଯାଉ ସେ ବହୁତ ଭଲରେ, କିଛି ଅସୁବିଧା ନାହିଁ। ସେଥିରେ ଯାଇ ଏକ୍ଜାମ୍ ଦେଇ ବି ଆସିଲା। ଏକ୍ଜାମ୍ କାହିଁକି ବନ୍ଦ ହେବ ବୋଲି ମୁଁ ବାବା ମୋତେ ବୋଧେ କହିଲେ ନା, ସେ ଯାଇ ଏକ୍ଜାମ୍ ବି ଦଉ। ଏକ୍ଜାମ୍ ବି ଦେଲା ଯେ ହେଇ ଯେମିତି ହଉ ସେ ଭଲ ହେଇଗଲା। ମୁଁ ଭାବୁଛି ବାବାଙ୍କ କୃପାରୁ ହିଁ ଏହା ହିଁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଅନୁଭୂତି ତ ବାବାଙ୍କର ବହୁତ ଅଛି, କହିବା ତ ଇଏ ନୁହଁ। ଯେବେ ଆମ ମନ୍ଦିର ପ୍ରତିଷ୍ଠା ମାନେ ଆରମ୍ଭ ହେଲା, ପ୍ରତିଷ୍ଠା 2014 ମସିହାରେ ହେଲା। ଆମେ ସେତେବେଳେ ମାନେ ମନ୍ଦିର ସାଙ୍ଗରେ, ବାବାଙ୍କ ସାଙ୍ଗରେ ଜଡ଼ିତ ହେଲୁ ଟିକେ ଧୀରେ ଧୀରେ 2014। ତାପରେ ପୂଜା ଧୀରେ ଧୀରେ ମନ୍ଦିର ଆସୁଥିଲୁ, ସନ୍ଧ୍ୟାବେଳେ ଆସିଲୁ, ଟିକେ ଆରତୀରେ ଆସୁଥିଲୁ, ଟିକେ ଟିକେ ଆସୁଥିଲୁ ଅଳ୍ପ ଅଳ୍ପ। 2015 ମସିହାରେ ହଠାତ୍ ମୋର କ୍ୟାନ୍ସର ଡିଟେକ୍ଟ ହେଲା। ତାପରେ ଯାଇକି କ୍ୟାନ୍ସର ଡିଟେକ୍ଟ ହେଲା, ଯାଇକି କ'ଣ କରିବି କ'ଣ ନାହିଁ ଏମିତି ଭାବୁ ଭାବୁ ବାବାଙ୍କୁ ଡାକିଲି। ସେତେବେଳେ ବାବାଙ୍କ ସାଙ୍ଗରେ ଏତେ ମୁଁ ଭଲକି ଜଡ଼ିତ ନଥିଲି, ଖାଲି ଟିକେ ମନ୍ଦିର ଆସୁଥିଲି। ବାବାଙ୍କୁ ଡାକିଲି, ବାବା ତୁମେ ଯେଉଁଟା ଠିକ୍ ଭାବିବ, ଭଲ ଭାବିବ, କରିବ। ତାପରେ ଆମେ କଟକରେ ଯାଇ, ଭୁବନେଶ୍ୱର କଟକରେ ଯାଇକି ସେଠି ସବୁ ଦେଖେଇକି ସବୁ ସେ ଅପରେସନ୍ କରିବା ଠିକ୍ଠାକ୍ କରିକି, ହଠାତ୍ କି ଯାଉ ଯାଉ ରାସ୍ତାରେ ବାବାଙ୍କର ଫଟୋ ଦେଖିକି ମୋର ମାନେ ଭାବିଲି, ବାବା ଆପଣ ଯେଉଁଟା ଠିକ୍ ଭାବିବେ କରିବେ। ଗଲା ପରେ ଯେଉଁଠି ପାଥୋଲୋଜିରେ ଯେଉଁଠି ସେ ଟେଷ୍ଟ କରୁଥିଲେ, ସିଏ ସେଠୁ ମୋର ହଜବେଣ୍ଡକୁ କହିଲେ କି ଆପଣ ମଉସା, ଆପଣ ଏଠି ନ କରିକି ଆପଣ ବମ୍ବେ ଚାଲିଯାଆନ୍ତୁ, ଏଠି କଲେ କିଛି ଠିକ୍ ହେବନି, ଆପଣ ବମ୍ବେ ଚାଲିଯାଆନ୍ତୁ। ମୁଁ ବାବାଙ୍କୁ କହିଲି, ବାବା ଆପଣ ଯେଉଁଟା ଠିକ୍ ଭାବିବେ କରିବେ। ସେଇଆ ଭାବିକି ଆମେ ସାଙ୍ଗେ ସାଙ୍ଗେ ବମ୍ବେ ଗଲୁ। ସେଇଠି ଯାଇକି ଅପରେସନ୍ ହେଇ ସବୁ ଟ୍ରିଟମେଣ୍ଟ ହେଇକି ଆସିକି କଟକରେ ଆଜି ପର୍ଯ୍ୟନ୍ତ ମୁଁ 10 ବର୍ଷ ହେଲାଣି ଠିକ୍ ଅଛି, କେବଳ ବାବାଙ୍କ କୃପାରୁ। ସେଥିପାଇଁ ମୁଁ ବର୍ଷା ହଉ, ଶୀତ ହଉ, ଖରା ହଉ, ଇଏ ହଉ, ସକାଳୁ ମାନେ ଯାହା ହେଲେ ବି ମୁଁ ସକାଳୁ କାକଡ଼ ଆରତୀରେ ଆସିକି ବାବାଙ୍କର ଯେତିକି ପାରେ ସେବା କରିକି ବାବାଙ୍କ ପାଇଁ କରିକି, ଏଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି। ବହୁତ ଏମିତି ଛୋଟ ଛୋଟ ଅନୁଭୂତି ଅଛି, କହିବା ସମ୍ଭବ ନୁହଁ, କିନ୍ତୁ ଏଇଟା ମୋର ବାବାଙ୍କ ପାଖରେ ବହୁତ ବଡ଼ ଅନୁଭୂତି। ସେଇଠୁ ମୁଁ ଶିରିଡ଼ି ଯାଇକି ବାବାଙ୍କ ପାଖରେ ନିଜକୁ ସମର୍ପଣ କରିଥିଲି, ବାବା ଯଦି ତୁମେ ମୋତେ ଏଇଥିରୁ ବଞ୍ଚେଇବ ତାହେଲେ ମୁଁ ଯେତିକି ପାରିବି ତୁମ ପାଇଁ ନିଜକୁ ସମର୍ପଣ ତୁମ ପାଇଁ କରିବି। ସେଇ ଦିନଠୁ ମୁଁ ଆଜି ପର୍ଯ୍ୟନ୍ତ ଯେତିକି ପାରୁଛି ବାବାଙ୍କ ପାଇଁ, ବାବାଙ୍କ ସେବା କରିକି ମନ୍ଦିର ଆସିକି ମୁଁ ଯେତିକି ପାରୁଛି କରୁଛି। ତାଙ୍କର କରୁଣା ଅପାର, ତାଙ୍କର ଦୟା ଅପାର, କହିବା ସମ୍ଭବ ନୁହେଁ। ସେ କରୁଣାର ଭଣ୍ଡାର। ତେଣୁ ମୁଁ ଆଉ କ'ଣ କହିବି? ସମସ୍ତଙ୍କୁ ବାବା ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମୋର ଅନୁଭୂତି, ମୁଁ ମନେ ମନେ ଭାବୁଥାଏ ବାବାକୁ କେମିତିକି ଟିକେ ଦର୍ଶନ କରିବି। ସତରେ ଏରକମ କୃପା କଲେ ସେ ମୁଁ ଯାଇକି ପୁରା ଶିରିଡ଼ିରେ ଯାଇକି ପହଞ୍ଚିଗଲି। ବାବାଙ୍କ ଦର୍ଶନ ବି କରିନି। ଗୋଟେ ନିମପତ୍ର ପାଇଁ କେତେ କାନ୍ଦିନି, ପାଇନି। ଲାଷ୍ଟର ମୁନି ବାବା ଯଦି ଘୁରି ଯିବି ଆଉ ଜୀବନରେ ମୁଁ ତୁମକୁ ବିଶ୍ୱାସ କରିବିନି। ସତରେ ମୋ ସାମ୍ନାରେ ତିନିଟା ପତ୍ର ପଡ଼ିଲା ସାଙ୍ଗେ ସାଙ୍ଗେ। ସେ ତିନିଟା ପତ୍ର ଆଣି ମୋର ସେଇଟା ଅନୁଭୂତି ଯେ ସତରେ ବାବା ଆମ ସାଥେ ସାଥେ ସଦାବେଳେ ରହିଛ, ପାଖେ ପାଖେ ରହିଛ। ଯେ ମୁହୂର୍ତ୍ତରେ ଯିଏ ବିପଦରେ ଡାକିଛି ମୋତେ ସାହା ହେଇଛ। ଆଉ ସଦା ସର୍ବଦା ମୁଁ ଚାହେଁ ଯେ ଶାନ୍ତିରେ ରଖନ୍ତୁ, ସମସ୍କାର ମଙ୍ଗଳ କାମନା କରୁ। ବାବା ନୁହେଁ, ଆମର ସତରେ ସେ ଆଦ୍ୟ ବାବା। ସଦା ସର୍ବଦା ବିପଦରେ ସେ ସାହା, ଦୁଃଖରେ ସାହା, ସୁଖରେ ସାହା, ସଦା ସର୍ବଦା ସେ ରହିଥାନ୍ତି ଭକ୍ତର ପାଖେ ପାଖେ। ଜୟ ସାଇ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇସାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମଙ୍ଗଳଂ ଗୁରୁଦେବାୟ, ମଙ୍ଗଳଂ ଜ୍ଞାନଦାୟିନେ, ମଙ୍ଗଳଂ ପ୍ରତିଭାସାୟ, ମଙ୍ଗଳଂ ସତ୍ୟସାଇନେ। ଶ୍ରୀ ସଚ୍ଚିଦାନନ୍ଦ ସାଇନାଥ ସାଇନାଥ ମହାରାଜ କି ଜୟ। ମୁଁ ନଭେମ୍ବର ମାସ ଯାଇଥିଲି ପ୍ରଶାନ୍ତି, ପ୍ରଶାନ୍ତିରୁ ଘୁରିଲି ଯାଇଥିଲି ଶିରଡ଼ି ସାଇ। ଶିରଡ଼ି ସାଇ ମନ୍ଦିର ରାତିରେ ସମସ୍ତେ କହିଲେ ରାତିରେ ଯାଇକି ଶୋଇତେ ପଡ଼ିବ, କାକଟ ଆରତି ଦେଖିବା ପାଇଁ ପଡ଼ିବ। ମୁଁ ତ ଜାଣିନି କେମିତି କାକଟ ଦେଖିବା ପାଇଁ ପଡ଼ିବ, ଜାଣିନି। କିନ୍ତୁ ମୁଁ ଚିନ୍ତା କଲି, ପ୍ରଭୁ ମୁଁ କ'ଣ କାକଟ ଦେଖିପାରିବିନି? ସେତେବେଳକୁ ରାତି 4ଟା ବାଜିଗଲାଣି। ମୁଁ ଦୌଡ଼ି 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 ଗଲି, ଏପଟେ ଯିବା, ଏପଟେ ଗଲେ ଏପଟେ ନାହିଁ, ଏପଟେ ବାଟ ନାହିଁ, ସେପଟକୁ ସେପଟେ ବାଟ ନାହିଁ। ପ୍ରଭୁଙ୍କୁ ପ୍ରାର୍ଥନା, ପ୍ରଭୁ ମୁଁ କେରକଟ ଟିକେ ଆସିଛି ଏତେ ବାଟରୁ, ଟିକେ ତମକୁ ଦେଖିଥାନ୍ତେ, ଦେଖିପାରିବିନି ନା? ସାଙ୍ଗେ ସାଙ୍ଗେ ଗୋଟେ କିଛି ଲୋକ ବସିଥିଲେ, କହିଲେ ଏପଟେ ଏପଟେ ବାଟ, ଏପଟେ 500 ଟଙ୍କା ଟିକଟ କାଟି ଯାଇତେ ପଡ଼ିବ। ମୁଁ ତ ଟଙ୍କା ଆଣିନି। ହଉ ଦେଖିବା କିସ କହିଦେବ। ଭଗବାନ ଏମିତି ମିରାକେଲ କଲେ, ସେଇ 500 ଟଙ୍କା ଦେଇ ବାଟ ଦେଇ ମୁଁ ଯାଇକି ପ୍ରଭୁଙ୍କୁ ଫାଷ୍ଟ ଦର୍ଶନ କଲି। ଦର୍ଶନ କରି ବାହାରି ଗଲି, କିନ୍ତୁ ଫୁଲ ନେଇନଥିଲି। ମୁଁ ପଇସା ଆଣିନି, ଫୁଲ କିସ କରିବି?
ସେଠି ଗେଟ୍ ପାଖରେ ଗୋଟେ ଲୋକ ଠିଆ ହେଇଥିଲା। କହିଲା କ'ଣ? ମୁଁ କହିଲି ଭାଇ, ଫୁଲ କେତେ ଟଙ୍କା? 10 ଟଙ୍କା ଲେଖା। କହିଲେ ତମେ ନେବ ନା? ମୁଁ କହିଲି ହଁ, ନେଇଥାନ୍ତି, ମୁଁ ପଇସା ଆଣିନି। କହିଲା ହଉ ହଉ, ତମେ ନିଅ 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 ନିଅ, ଦେଇ ଆସ, ପଛରେ ଦେବ ପଇସା। ମୁଁ ଫୁଲଟା ନେଇକି ପଛପଟେ ବୁଲି ପଡ଼ୁଛୁ, ସେ ଲୋକ ନାହିଁ। ମୁଁ କହିଲି ଭଗବାନ, ମୁଁ କାହିଁ ବହୁତ ଲୋକ ଖୋଜିଲି, ଏତେ ଖୋଜିଲି, ଚାରିଆଡ଼େ ପଇସା ଖୋଜିଲି, ପ୍ରଭୁ ମୋର ପଇସାଟା ଦାରୁଆ କେନି ପଇସା ଗଲା, ଫୁଲ ବାକି ରଖନ୍ତି, ପଇସା ଗାଡ଼ି ଗଲା ପ୍ରଭୁ। ଏ ଜଣକୁ ପଚାର, ଜଣେ କହିଲା ଭଗବାନ ନିଜେ ଆସିକି ତମକୁ ଦେଇଥିଲେ। ମୁଁ ହେଉଛି ସତ୍ୟସାଇ ବାବାଙ୍କ ଡିଭୋଟି ଓ ଶିରିଡ଼ି ସାଇ ଯେତେ ଫାଷ୍ଟ ମୁଁ ଶିରିଡ଼ି ଯାଇଥିଲି, ତାପରେ ସତ୍ୟସାଇ। ଭଗବାନଙ୍କ ମାନେ କୃପାରୁ ମୋର ସଂସାର, ମୋର ପରିବାର ସାଇଙ୍କ ଚରଣ କମଳ ତଳେ ସମସ୍ତେ ଆସି ସମସ୍ତେ ଆଶ୍ରିତ ପ୍ରଭୁ ଅଛୁ ଆମେ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ପ୍ରାର୍ଥନା କରୁଛୁ, ଯେଉଁମାନେ ଅନ୍ଧାର ଭିତରେ ଅଛ ସବୁ ସତ୍ୟସାଇ ସାଇ ଚରଣ କମଳରେ ଆସିକି ସମସ୍ତେ ଶରଣାପୂର୍ଣ୍ଣ ହୁଅନ୍ତୁ, ଦେଲେ ଆମର ମଙ୍ଗଳ ହୁଏ, କଳିଯୁଗ ଉଦ୍ଧାର ହୁଏ, କଳିଯୁଗର ବହୁ ରୋଗ ବ୍ୟାଧି ନିବାରଣ ହୁଏ। ସଚ୍ଚିଦାନନ୍ଦ ସାଇନାଥ ମହାରାଜ କି ଜୟ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଜୟ ଶ୍ରୀ ସାଇ। ଗୋଟେ ଥର ମୁଁ ଏଇଠି ଦର୍ଶନ କଲେ, ମୁଁ ତ ବାବାଙ୍କୁ କେବେ ଆଗରୁ ସେମିତି ଇଏ କରିନଥିଲି, କିନ୍ତୁ ଗୋଟେ ଥର ମୁଁ ଆସିକି ଏଇଠି ପହଞ୍ଚିଲି। ଯେତେବେଳେ ଘର ପାଖରୁ ଆସିକି ପହଞ୍ଚିଲି, ପହଞ୍ଚିଲା ବେଳକୁ ମୋର ଗୋଟେ ମୁଁ ରହିଗଲି ଘର ପାଖରେ। ମୋର ଗୋଟେ ପଡ଼ିଶାରେ ମୋର ଗୋଟେ ଘର ଅଛି, ତେଣୁ ସେଠି ବି ମୁଁ ରହିଥାଏ। ମୁଁ ଆସିଲି ଯେତେବେଳେ ଏଇଠି ପହଞ୍ଚି ଏଇଠି ରହିଗଲି। ରହିଗଲା ପରେ ଗୋଟେ ଗାଈ ଆମର ଥିଲା, ଯାହାକୁ ମୁଁ ଭଲ ପାଉଥିଲି ଏବଂ ସିଏ ବି ମୋତେ ଭଲ ପାଉଥିଲା, ଏମିତି ଚାଟି ପକାଉଥିଲା ବି ସେ, ଏଭଳିଆ ଥିଲା ଅବସ୍ଥାର। ମୋ ପୁଅ ହଠାତ୍ କରି ଫୋନ୍ କଲା ଯେ ବାପା, ଆଉ ତୁମେ ଯାଇକି ସେଠି ରହିଗଲ, ଆଉ ଏଠିକି ଆସ। ଏଠିକି ନ ଆସିଲେ ସେ ଗାଈଟା ଆମକୁ ଯେଉଁ ରଖିଥିଲ, ସେ ଗାଈଟା କୁଆଡ଼େ ଚାଲିଗଲା, ମୁଁ 3 ଦିନ ହେଲା ଖୋଜି ଖୋଜି କେବେ ପାଉନି, ଆଉ ତୁମେ ଟିକେ ପଳେଇ ଆସ। ମୁଁ ଭାବିଲି, ମୁଁ କହିଲି ତ ବାବା ଏଇଠି ତ ରହିଲି, ଆଉ ମୁଁ ତ ଘରକୁ ବି ଯାଇନି, ସିଏ ତ 3 ଦିନ ହେଲା ଖୋଜିଲାଣି ପାଉନି, ମୁଁ ଯାଇକି କେଉଁଠି ତାକୁ ଖୋଜିକି ପାଇବି? ମୁଁ ତ କାହିଁ ବିଶ୍ୱାସ ହେଉନି ମୁଁ ସେଠି ପାଇଲା ଭଳିଆ। ଏମିତି କହିକି ଟିକେ ବାବାଙ୍କୁ ସ୍ମରଣ କରିକି ମନରେ, ସେଇଟା ମୋର ପ୍ରଥମ ଇଏ ଅନୁଭୂତି। ସେ ବାବାଙ୍କୁ ସ୍ମରଣ କରିକି ମୁଁ ଘରକୁ ଚାଲିଗଲି। ମୁଁ ଘର ପାଖକୁ ଯାଇଛି, ଗେଟ୍ ପାଖରେ ଗୋଡ଼ ଦେଇଛି କି ନାହିଁ, ସେ ଗାଈ ତାର କୁଆଡ଼େ ଥିଲା, ମୁଁ ବି ଖୋଜିବାକୁ ଯାଇଛି, କିଛି କରିନି, ଆଉ ସେ ଆସିକି ମୋ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିକି ଛିଡ଼ା ହେଇଗଲା। ସେଇଟା ମୋର ପ୍ରଥମ ଅନୁଭୂତି। ଆଉ ସେଇଠି ଆଉ ଦ୍ୱିତୀୟ ଅନୁଭୂତି ହେଉଛି ଗୋଟେ ଏଇ ଆମ ଘର ବିଷୟରେ ଗୋଟେ ଗୋଳମାଳ ଥିଲା। ସାନ ଭାଇ ମୁଁ ଦୁଇ ଜଣ, ଆମେ ଦୁଇ ଭାଇ। କେବେ ସେ ଘରଟା ଆମର ଦୁଇ ଭାଗରେ ବିଭକ୍ତ, ସେଇଟା ଅଧା ଅଧା କରିବା ପାଇଁ ମୁଁ ଚାକିରି କରିଥିଲି, ବାହାରେ ଥିଲି। ଆଉ ମୁଁ ଆସିଲି, ଆସିକି ତାକୁ ଯେତେବେଳେ କହିଲି, ସେ କହିଲା ନା ନା, ଜୁଏଲ ଯେମିତି ଅଛି ସେମିତି ରହିବ, ୟାକୁ କୌଣସି ପ୍ରକାର ୟାକୁ ଦୁଇ ଭାଗ କରିହେବନି, ତ ଯେମିତି ଅଛି ସେମିତି ରହିବ। ତେଣୁ ମୁଁ ମୋର ପିଲାମାନଙ୍କୁ ନେଇକି ସବୁ କେମିତି ସେଠି ରହିବେ, ଯେତେ ଯାହାକୁ ବି ଠାକୁରଙ୍କୁ ଡାକିଥିଲେ ବି କେହି ଶୁଣିନଥିଲେ ଏବଂ ସେଇଟା କିଛି କାର୍ଯ୍ୟକାରୀ ହେଇନଥିଲା। କିନ୍ତୁ ବାବାଙ୍କୁ କହିଲି, ବାବା ଆଉ କେମିତି କ'ଣ ସମାଧାନ ହେବ, ମୁଁ ତ କିଛି ବୁଝିପାରୁନି। ଯେତେ ମୋତେ ବାରମ୍ବାର ଗୁରେଇ ଦେଲା, କେହି ବାଟେ ଏଇଟା ସମାଧାନ ହେଇପାରୁନି। ଯିଏ ବି ସରପଞ୍ଚ, ଯିଏ ଯାହା ବି କହିଲା, ତା କଥା ମାନିଲାନି, ସେ କେହି ବାଟେ ହେଇପାରି କେମିତି କ'ଣ ହେବ। ଏଇ କିଛି ଦିନ ମୋ ବାବାଙ୍କୁ ଏମିତି ଇଏ କରି ମୋତେ ଆସେ କେତେବେଳେ ଏଠି ଆରତି ଦର୍ଶନ କରେ, ଆସିକି ରହି ସେ ଆସିକି ପଚାରିଲା ପରେ ସିଏ କିଛି ଦିନ ଯାଇଛି କି ନାହିଁ, ହଠାତ୍ ପୁରା ଏମିତି ହେଇଗଲା, ସିଏ ଆପେ ଆପେ କେଉଁ ବାଟରେ ଇଏ କରିକି ପୁରା ଛାଡ଼ି ଦେଇକି ଅଲଗା ହେଇଗଲା। ଇଏ କରିକି ମୋର ସେଇଥିରୁ ମୋର ସକ୍ସେସଫୁଲ୍ ହେଲି ଏବଂ ସେ ଘର ଛାଡ଼ି ଦେଇକି ସେ ଅଲଗା ହେଇଗଲା ପୁରା। ଏଇଭଳିଆ ଟାଇପ୍ର ମୋର ଦୁଇଟା ଅନୁଭୂତି ରହିଛି।
ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥ। କ'ଣ ବାବାଙ୍କ ବିଷୟରେ ମୁଁ ଆଉ କହିବି? ବାବାଙ୍କର ଅନୁଭୂତି କହିଲେ ତ ମାନେ କହି ସାରି ହେବ ନାହିଁ। ମୋର ବହୁତ ବଡ଼ ଗୋଟେ ଅନୁଭୂତି ଅଛି, ଯାହାକି ମୋର କେବେ ବି ମାନେ ଗୋଟେ ଗାଡ଼ିରେ କି କେଉଁ ଜାଗାରେ ବି ଏଇଠୁ ଅଳ୍ପ ରାସ୍ତା ଗଲେ ବି ବହୁତ ବାନ୍ତି ହୁଏ। ମୁଁ ଯେବେ ଶିରିଡ଼ି ପ୍ରଥମ ଥର ଗଲି, ମୁଁ କହିଲି ଏତେ ଲଙ୍ଗ୍ ଡ୍ରାଇଭ୍ରେ ଯିବି, ମୋର ବାନ୍ତି ହେବ, ମୁଁ ବୋଧେ ସେଇଠି ପହଞ୍ଚିବା ପର୍ଯ୍ୟନ୍ତ ବି ମାନେ ରହିପାରିବିନି। ଏମିତି କଥା ମାନେ ବିଶ୍ୱାସ କରିବେନି, ବାବାଙ୍କୁ ଡାକି ସେଇ ଗାଡ଼ିରେ ବସିଲେ, ମୁଁ ଶିରିଡ଼ି ଧରିଲି, ମୋ ବାନ୍ତି ତ ବନ୍ଦ ହେଲା। ସେବେଠୁ ମାନେ ବାନ୍ତି କ'ଣ ଜିନିଷ ମୁଁ ଟ୍ରେନରେ କି ଗାଡ଼ିରେ କି ବସ୍ରେ କେଉଁଠି ବସିଲେ ବି ହୁଏନି। ଏମିତି ବହୁତ କଥା, ବହୁତ ଦୁଃଖ ବି ମୋର ହେଇଛି। ଯେତେବେଳେ ବାବାଙ୍କୁ ଡାକିଛି, ମୁଁ ତାର ଅନୁଭୂତି ନିଶ୍ଚିତ ପାଇଛି। ଆଉ ମୁଁ ଅଧିକା ବେଶୀ କିଛି କହିନାହିଁ। ବାବାଙ୍କୁ ଯିଏ ଡାକିଛି, ସେ ସବୁବେଳେ ହିଁ ଜୟ ଜୟ ଲାଭ ହେଇଛି ତାର।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ।
ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ଓମ୍ ସାଇରାମ। ମୁଁ ବିଷ୍ଣୁପ୍ରିୟା ବେହେରା, ବସ୍ତାରେ ରହୁଛି। ମୁଁ ବାବାଙ୍କ ବିଷୟରେ କହୁଛି। ମୋର ସ୍ୱାମୀଙ୍କୁ ହଠାତ୍ ଦେହ ଖରାପ ହେଲା। ରାତିରେ କେହି ନାହାନ୍ତି ଘରେ, ମାନେ ଦୁଃଖର କଥା। ଯେତେବେଳେ ପ୍ରଥମ ହେଲା ସେତେବେଳେ କେହି ନଥିଲେ, ପାଖ ପଡ଼ୋଶୀ ଘରେ ବି କେହି ଆସିନଥିଲେ ସହଯୋଗ କରିବା ପାଇଁ। ତେଣୁ ମୁଁ ଯାଇ ଏଇଠି ସେ ଜଣେ କଲ୍ୟାଣୀ ଟେଲର ଡାକିଲାକୁ ସେ ଯାଇକି ଭୂୟାଁ ସାର୍ଙ୍କ ପାଖକୁ ନେଇଯାଇଥିଲେ। ତାପରେ ରାତିର ଟିକେ ଦେହଟା ଟିକେ ଯାହା ହଉ ସାର୍ ଟିକେ ଦେଲେ କମିଦେବାରୁ ଆମେ ସକାଳ ହେଲାକୁ ଭୋର ଗାଡ଼ି କରିକି କଟକ ନେଇ। ସେଥିପାଇଁ ମୁଁ ବାବାଙ୍କୁ ରାତିରେ ବି ବହୁତ ଥର ଡାକିଛି। ଆଉ ଯେତେବେଳେ ବି ଅସୁବିଧାରେ ପଡ଼େ ମୁଁ ବାବାଙ୍କୁ ଡାକିଛି, ଯେତେବେଳେ ଡାକିଛି ସେତେବେଳେ ସେ ସାହାଯ୍ୟ ହେଇଛନ୍ତି। ତେଣୁ ମୁଁ ସବୁଦିନ ସକାଳୁ ଉଠି 6ଟା 6:30 ହେଲା ବେଳକୁ ଯେତେ କାମ ଥାଉ ମୁଁ ଆସିକି ବାବାଙ୍କ ପାଖରେ ଏଠି ମନ୍ଦିରରେ ଆସି ସମର୍ପଣ ହେଇଛି। ତାପରେ ବାବାଙ୍କ ସେବାରେ ବି ରହୁଛି। ଘର କାମ ଯେତେ କଲେ ବି ମୁଁ କେତେବେଳେ ଲେଟ୍ ହେଲେ ବି ଆସିକି ମନ୍ଦିରରେ ମୁଁ ହେଇକି ଯାଉଛି।
ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବାଙ୍କର ଅନୁଭୂତି କ'ଣ କହିମି, ଶ୍ରଦ୍ଧା ସବୁରି। ବାବାଙ୍କ ପାଖରେ ଯେ ଶରଣ ପଶିଛି ସେ ତାଙ୍କୁ ନିଶ୍ଚିନ୍ତ ହେଲ୍ପ କରିଛି। ମୋର ଅନୁଭୂତି ମୋର 2007 ପାଖରୁ ଅଛି। ମୋ ସ୍ୱାମୀ ନାହାନ୍ତି, ସେ 2011ରୁ ଚାଲିଗଲେଣି। ମୋ ପୁଅ, ମା ପୁଅ 2 ଜଣ ଅଛି। ବାବାଙ୍କ ପାଇଁ ଆଜି ରାସ୍ତା ଚାଲିଛି। ମୋ ପୁଅ 2 ବର୍ଷ ପାଖରୁ ଆଜି +2 କରୁଛି। ସେ ବାବାଙ୍କ ତାଙ୍କୁ ମନେ ପକେଇ ତାଙ୍କୁ ଡାକିଲେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ପାଦରେ ସେ ହେଲ୍ପ କରୁଛି। ଏତିକି ମୁଁ କହୁଛି, ବାବାଙ୍କ ଶରଣ ସମସ୍ତେ ନିଅନ୍ତୁ, ବାବା ସମସ୍ତଙ୍କୁ ହେଲ୍ପ କରିବେ, ସମସ୍ତଙ୍କୁ ହେଲ୍ପ କରିବେ। ଶ୍ରଦ୍ଧା ସବୁରି। ବାବା କିଛି ମାଗୁନାହାନ୍ତି, ଖାଲି ଶ୍ରଦ୍ଧା ଟିକେ ରଖିଲେ ବାବା ନିଶ୍ଚିନ୍ତ ହେଲ୍ପ କରିବେ। ଜୟ ସାଇନାଥ।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି।